ଜଗନ୍ନାଥ। ଆଜି ଚନ୍ଦ୍ରଗ୍ରହଣ ଥିଲା, ତେଣୁ ଆମେ ଚିନ୍ତା କଲୁ ଯୋଉ ଆମେ ଯୋଉ ଅସହାୟ ଭୋକିଲା ଲୋକଙ୍କୁ ଖାଦ୍ୟ ଦଉଛୁ, ତ ଭାତ ଆଜି ଦବାନି। ତ ବହୁତ ଦିନ ପରେ ଆଉ ଏ ବିଷୟରେ ଆମର କୋଷାଧ୍ୟକ୍ଷ ସତ୍ୟ ଭାଇ ଆଉ ପୃଥ୍ୱୀ ଭାଇ ବି ଭଲ ପ୍ରପୋଜାଲ ଦେଇଥିଲେ। ତ ଏ ବିଷୟରେ ମୁଁ ଆମର ସରୋଜ ଭାଇଙ୍କ ସହିତ କଥା ହେଇଥିଲି, କାହିଁକି ନା ସରିତା ବେକେରି, ସରୋଜ ଭାଇ ଅଛନ୍ତି ଆମର ସରିତା ବେକେରୀର ନିଜେ ତତ୍ତ୍ୱାବଧାରକ, ନିଜେ ମାନେ ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ସେ ଉପରକୁ ଉଠିଛନ୍ତି। ଆଉ ନିହାତି ଭାବରେ ଏଠୁ ଆମ ଯୁବ ବର୍ଗ ପାଇଁ ପ୍ରେରଣା। ତାଙ୍କୁ ଫୋନ କରିଥିଲି ଆଉ ସେ ସବୁବେଳେ ଆମକୁ ସାହାଯ୍ୟ କରନ୍ତି। ଇଭିନ୍ ଯେତେବେଳେ ବନ୍ୟା ସମୟରେ ହଉ କି ଯାହା ବି, ଯେତେବେଳେ ଓଡ଼ିଶାରେ ଆମର ଆଗରୁ ବି ଯୋଉ ଟାଇମରେ ଯାହା ବି ବାତ୍ୟା ଆସିଛି, ସେ ଟାଇମରେ ବି ଆମକୁ ସେ ସାହାଯ୍ୟ କରିଥିଲେ। ତ ଆଜି ବି ସେ ସହାୟତା ହାତ ବଢେଇଛନ୍ତି ଆଉ ଆଜି ବି ଆମକୁ ସେ ବ୍ରେଡ ଦେଇଛନ୍ତି। ଆଉ ଆଜି ଆମେ ତାଙ୍କୁ ଯୋଉ ଅସହାୟ ଭୋକିଲା ଲୋକମାନଙ୍କୁ କଦଳୀ ଆଉ ବ୍ରେଡ ଦବା। ତେଣୁ ବହୁତ ବହୁତ ଧନ୍ୟବାଦ ସରୋଜ ଭାଇଙ୍କୁ, କାହିଁକି ନା ଏଇ ଯୋଉ ସାହାଯ୍ୟ ସହଯୋଗ ରହିଲେ ଗରିବ ଲୋକଟେ ପେଟରେ ଟିକେ ଦାନା ବି ପଡିପାରୁଛି, ତା ମୁଠାଏ ମାନେ ଯୋଉ ଭୋକିଲା ପେଟକୁ ମୁଠାଏ ଦାନା କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେଇପାରୁଛନ୍ତି। ତେଣୁ ଗୋଟେ ଜିନିଷ ଆଜ୍ଞା, ଗଲା ବେଳକୁ ଆମେ ସବୁବେଳେ ତ ଟଙ୍କା ରୋଜଗାର କରିବା, ଅର୍ଥ ରୋଜଗାର କରିବା, କିନ୍ତୁ ଗଲା ବେଳକୁ ନେଇକି ଯିବା କଣ? ଏଇ କର୍ମ ହିଁ ଆମକୁ ନେଇକି ଯିବାକୁ ପଡିବ। ତେଣୁ ଟିକେ ସରୋଜ ଭାଇଙ୍କୁ ଟିକେ ପଚାରି ବୁଝିବା। ଭାଇ, କଣ କହିବେ ଭାଇ? ଆଗରୁ ଆପଣ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଦେଇଛନ୍ତି। କେତେ ଖୁସି ଲାଗେ ଭାଇ ଯେତେବେଳେ ଆପଣ ଏମିତି ଗୋଟେ ଅସହାୟ ଭୋକିଲା ଲୋକଙ୍କୁ ଖାଦ୍ୟ ଦେଇଥାନ୍ତି?
ବହୁତ ଖୁସି ଲାଗେ। ମୁଁ ବି ଦିନେ ବି ନିଜେ ବି ଭୋକିଲା ଥିଲି। ଆଜି ଭଗବାନ ଦୟାରୁ ମୁଁ ଆଜି ଏତେ ବଡ଼ ପ୍ଲାଟଫର୍ମ ଚଲେଇ ପାରୁଛି। ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି। ଆଗକୁ ବି ପ୍ରୟାସ ଜାରି ରହିବ। ଆପଣମାନଙ୍କ ସାହାଯ୍ୟ ସବୁବେଳେ ମନେ ରହିବ। ମୁଁ ବି କିଛି ତ ସାହାଯ୍ୟ କରିପାରିବିନି, ମୋର ଯାହା ବି ଭଗବାନ ମୋତେ ଦଉଛନ୍ତି ମୁଁ ସେଥିରୁ କିଛି ଖାଇ ମୁଁ ବି କିଛି ଦାନ ଦେବା ଚାହୁଁଛି। ଏତିକି ଏଇଭଳିଆ ଚାଲିଛି ଆଉ ଏଇଭଳିଆ ଆଗକୁ ଚାଲୁ। ମୁଁ ଯାହା ବି ଯେତିକାଳେ ବି ଦରକାର ହବ ମୋ ପାଖକୁ ଆସିବେ, ନିଶ୍ଚିତ ମୁଁ ଦେବି।
ବହୁତ ବଡ କଥା ଭାଇ କହିଲେ। ଆଉ ଗୋଟେ ଅକୁଣ୍ଠ ଚିତ୍ତରେ ଯୋଉ ସାହାଯ୍ୟ ଦିଆଯାଏ, ସେ ସାହାଯ୍ୟ ନୁହେଁ, ଗୋଟେ ଦାନ ଆକାର ହେଇଥାଏ ହେଲା। ଯାହା ଗୋଟେ ଅକୁଣ୍ଠ ଚିତ୍ତରେ ଭାଇ ଯୋଉ ସାହାଯ୍ୟ ଦେଲେ, ତାକୁ ସାହାଯ୍ୟ କୁହାଯାଏନି, ଗୋଟେ ଦାନ କୁହାଯାଏ। ତେଣୁ ସେଇ ଧର୍ମ ସେ କରିପାରୁଛନ୍ତି, ଯାହା ହଉ ଆମକୁ ଖୁସି ଲାଗିଲା। ଦେଖନ୍ତୁ, ଗୋଟେ ବହୁତ ବଢିଆ କଥା କହିଲେ ଭାଇ। ଦେଖନ୍ତୁ, ଖାଦ୍ୟ ଭଣ୍ଡାର ମାନେ ଏଇଟା ଶୁଣନ୍ତୁ, ଖାଦ୍ୟଟାକୁ ସିଏ ସବୁ ସମର୍ପି ଦେଇଛନ୍ତି ଭଗବାନଙ୍କୁ। କେବଳ ରୋଜଗାରଟି ଯାହା ହଉଛି ସେଟା ତ ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆଉ ଗୋଟେ ଖୁସିର କଥା, ଭାଇଙ୍କ ପାଖରେ କିଛି କାରିଗର ବି କାମ କରୁଛନ୍ତି କି ଷ୍ଟାଫ ବି କାମ କରୁଛନ୍ତି। ଗୋଟେ ସେ ଯୋଉ କର୍ମକ୍ଷେତ୍ର ସୃଷ୍ଟି କରିଛନ୍ତି, ନିଜେ ରୋଜଗାର ସହିତ ଅନ୍ୟମାନଙ୍କୁ ରୋଜଗାରର ଗୋଟେ ବାଟ ଦେଖେଇଛନ୍ତି। ତେଣୁ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ଯୋଉ ଅସହାୟ ଲୋକଙ୍କୁ ବି ଭାଇ ଯେତେବେଳେ ଆମେ ଫୋନ କରୁ, ନିହାତି ରାତିରେ, ବିଶ୍ୱାସ କରିବି, ରାତି ଯେତେ ବି ଯାହା ଅସୁବିଧା ହଉ, ଯାହା ବି ଥାଉ, ତାଙ୍କ ପାଖରେ ଭାଇ ବ୍ରେଡ ଅଛି, ଏତିକିଟା ବ୍ରେଡ ଦରକାର, ଆପଣ ଆସନ୍ତୁ, ଯାହା ଥିବ ନେଇଯିବେ। ମାନେ ଏତେ ସୁନ୍ଦର ଲାଗେ। ଯାହା ବି ହଉ, ଏଇଟା ଗୋଟେ ବଡ ଜିନିଷ। ତେଣୁ ଆପଣମାନେ ବି ଯୋଉଠି ବି ଏଭଳିଆ ଦେଖୁଛନ୍ତି, ନିହାତି ଭାବରେ ଆପଣ ସାହାଯ୍ୟର ହାତ ବଢାନ୍ତୁ। ଆଉ ଭାଇଙ୍କ ପରି ସବୁବେଳେ ବ୍ୟବସାୟ, ଆମେ ତ ବ୍ୟବସାୟ କରିବା, ତା ସହିତ କିଛି ସମାଜ ସେବା ପାଇଁ ଆମର କିଛି ଗୋଟେ ଅକୁଣ୍ଠ ଚିତ୍ତରେ ଗୋଟେ ନିଜ ତରଫରୁ ଗୋଟେ ସମର୍ଥନ ରହିଥାଉ। ଜୟ ଜଗନ୍ନାଥ।